ଆସନ୍ତୁ ବନେଇବା ଚିକେନର ଗୋଟେ ବହୁତ ଇଜି ରେସିପି। ଗୋଟେ କଡ଼େଇ ନେଲି, ସୋରିଷ ତେଲ ଗରମ କଲି, ଗୋଟା ଗରମ ମସଲା ପକାଇଦେଲି, ଭୃସୁଙ୍ଗ ପତ୍ର ପକାଇ ଦେଇଛି, ପିଆଜ, କଞ୍ଚା ଲଙ୍କା ପକାଇକି ତାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କଲି। ତାପରେ ଚିକେନକୁ ଧୋଇକି ପକାଇଲି। ପିଆଜ ସାଙ୍ଗରେ ଚିକେନକୁ ଭଲକି ଫ୍ରାଏ କରିବି। ତାପରେ ଏଇଠି ନେଇଛି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆଉ ଜିରା, ଲଙ୍କା, ଧଣିଆ, ହଳଦୀ, ମିଟ୍ ମସଲାର ଗୋଟେ ପାଉଡ଼ର ସବୁ ମିକ୍ସ କରିକି। ତାପରେ ଚିକେନରେ ମୁଁ ପକାଇ ଦେଇଛି ଟମାଟର ଆଉ ଏଇ ମସଲା ଗୁଣ୍ଡକୁ ପାଣି ଦେଇ ଗୋଟେ ପେଷ୍ଟ ବନେଇ ତା ଭିତରେ ପକାଇକି ଚିକେନକୁ ଫ୍ରାଏ କରିବି। ଚିକେନ ଫ୍ରାଏ ହେଇସାରିଲା ପରେ ଲୁଣ ବି ଦେଇଥିଲି ଆଉ ଚିକେନକୁ ଫ୍ରାଏ କଲି। ଫ୍ରାଏ ହେଇସାରିଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ଦେବି ଲାଷ୍ଟରେ ଆଉ ତାକୁ ଏବେ ବଢ଼ିଆକି ଘୋଡ଼େଇ ଘୋଡ଼େଇକି ମୁଁ କଷେଇବି। ଦେଖନ୍ତୁ, ଚିକେନ ବଢ଼ିଆକି କଷେଇ ହେଇସାରିଲାଣି। ଏବେ ମୁଁ କ'ଣ କରିବି, ଗୋଟେ କ୍ୟାପ୍ସିକମ୍କୁ କାଟିକି ତା ଦେହରେ ମୁଁ ପକାଇଦେବି। ଆଉ ଏଠି ରେଡ଼ି ହେଇଯାଇଛି ମୋର ଚିକେନ କଷା।